Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ଆଗକୁ ଆପଣ ଆସିବ, ତାକୁ ନେଇକି ଅପଡ଼େଟ୍ ଆସିଛି, ତା ବିଷୟରେ ଡିଟେଲ୍ସ ଜାଣିବା। ଆପଣଙ୍କର ଗୋଟିଏ ବିଭାଗରୁ ନିଯୁକ୍ତିକୁ ନେଇକି ଅପଡ଼େଟ୍ ଆସିଛି। Medical post, non medical post ଉପରେ ଅପଡ଼େଟ୍ ରହୁଛି ଆପଣଙ୍କ ଏଇଟା ଦେଖନ୍ତୁ। Beside that, the following requisitions which have been received from the different department from Government of Odisha, which are under the correspondence of government for the clarification under the process before publication of advertisement for recruitment, these are. ତ ଏଇସବୁ ରିକ୍ରୁଟମେଣ୍ଟ ଆପଣଙ୍କର ଗୋଟିଏ ଯେଉଁ ଗୋଟିଏ ବିଭାଗର ଅପଡ଼େଟ୍ ଯେଉଁ ଆସିଛି, ସେଥିରେ ଆସିବ। ସେଥିରେ ଆପଣଙ୍କ କିଛି ମେଡ଼ିକାଲ ପୋଷ୍ଟ ରହୁଛି, ନନ୍ ମେଡ଼ିକାଲ ପୋଷ୍ଟ ବି ଆପଣଙ୍କ ରହୁଛି। ତ ଦେଖନ୍ତୁ, Drug Inspector under the Odisha Ayurvedic Drug Enforcement Service cadre rank Group B post ଆସିବ। ଆପଣ ଭ୍ୟାକେନ୍ସି ତିନୋଟି ରହୁଛି। ଆସିଷ୍ଟାଣ୍ଟ ଡାଇରେକ୍ଟର ରହୁଛି, Technical Director, Printing Sanitary Publication, Cuttack, vacancy ରହୁଛି ଗୋଟିଏ। ଡେଣ୍ଟାଲ ସର୍ଜନ ପାଇଁକି ଆପଣଙ୍କର ମେଡ଼ିକାଲ ପୋଷ୍ଟ ରହୁଛି 124ଟି ପୋଷ୍ଟ। ଇଏ ଆପଣଙ୍କ ଏଥିରେ ମେଡ଼ିକାଲ ରହୁଛି, ନନ୍ ମେଡ଼ିକାଲ ପୋଷ୍ଟ ମଧ୍ୟ ରହୁଛି। ଡେଣ୍ଟାଲ ସର୍ଜନ ପାଇଁକି ଆପଣଙ୍କ 124ଟି ପୋଷ୍ଟ ରହିବ। ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପାଇଁ 118ଟି ପୋଷ୍ଟ ରହିବ। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଇଁକି civil under Municipal Engineering Service ପାଇଁକି cadre Urban Local Bodies vacancy 46ଟି ରହୁଛି। ତା ସହିତ ଆପଣଙ୍କର ଇନ୍ସୁରାନ୍ସ ମେଡ଼ିକାଲ ଅଫିସର ଭ୍ୟାକେନ୍ସି 87ଟି ପୋଷ୍ଟ ରହୁଛି। Assistant Director Group A JV of OS and EC cadre vacancy 27ଟି vacancy ରହୁଛି। ଷ୍ଟାଟିଷ୍ଟିକାଲ ଅଫିସର 51ଟି ଭ୍ୟାକେନ୍ସି ରହୁଛି। ଏସବୁ କାଷ୍ଟ ୱାଇଜ୍ ଆପଣଙ୍କୁ ମେନସନ୍ କରାହେଇଛି। ତ ଏଠି ଆପଣଙ୍କର ଆଗକୁ ଏଇସବୁ ଭ୍ୟାକେନ୍ସି ଆପଣଙ୍କ ଏଇ OPSC ଅର୍ଗାନାଇଜେସନରେ ଆସିବ। OPSCର ଆପଣଙ୍କର ଅପଡ଼େଟ୍ ଆସିଛି। OPSCରେ କ'ଣ କ'ଣ ଭ୍ୟାକେନ୍ସି ଆଗକୁ ଆସିବାକୁ ଯାଉଛି, ତାକୁ ନେଇକି ଏଇଟା ଅପଡ଼େଟ୍ ରହୁଛି ମେଡ଼ିକାଲ ଆଉ ନନ୍ ମେଡ଼ିକାଲ ପୋଷ୍ଟକୁ ନେଇକି। ମୁଁ କହିଥିଲି ଆପଣ OPSCରେ ବି ମେଡ଼ିକାଲ ପୋଷ୍ଟ ଆସିବ, ଆଉ OSSSରେ ମଧ୍ୟ ଆସିବ, OSSରେ ମଧ୍ୟ ଆସିବ। ଓକେ, ତ ଆଗକୁ ୱେଟ୍ କରନ୍ତୁ। I think ଆପଣ OSSS, OSS ଯାହା ବି ଭ୍ୟାକେନ୍ସି ଆସିବ, ତାକୁ ନେଇକି ଅପଡ଼େଟ୍ ଆସିପାରେ। ଓକେ, ତ ଏଇଟା ଆପଣଙ୍କର OPSC ତରଫରୁ ରହୁଛି ମେଡ଼ିକାଲ ଆଉ ନନ୍ ମେଡ଼ିକାଲ ପୋଷ୍ଟକୁ ନେଇକି। ଆଗକୁ ଆପଣଙ୍କର ଏଇସବୁ ଭ୍ୟାକେନ୍ସି, ଏତିକି ପୋଷ୍ଟ ଆପଣଙ୍କ ଆସିବ। ଏବେ ଆପଣଙ୍କ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନର ଯେଉଁ ଆପଣଙ୍କ ରହୁଛି, OPSCରେ ତା'ର ରିକ୍ରୁଟମେଣ୍ଟ ଆସିଥିଲା ଆଉ ମେଡ଼ିକାଲ ଅଫିସର ରିକ୍ରୁଟମେଣ୍ଟ ଆସିଥିଲା। ତ ଆଗକୁ ମଧ୍ୟ ପୋଷ୍ଟ ଆସିବ ଆଉ ଏଇସବୁ ପୋଷ୍ଟ ଆପଣଙ୍କର ଆଗକୁ ଆସିବାକୁ ଯାଉଛି, ମେଡ଼ିକାଲ ପୋଷ୍ଟ, ମେଡ଼ିକାଲ ଆଉ ନନ୍ ମେଡ଼ିକାଲ ପୋଷ୍ଟ। ତ ଆଗକୁ ଯାହା ବି ଆପଣଙ୍କ ଭ୍ୟାକେନ୍ସି ଆସିବାକୁ ଯାଉଛି, ତା ପାଇଁ ଆପଣ ପ୍ରିପେୟାର ରୁହନ୍ତୁ। ଆଉ ହୁଏତ 5000 ମେଡ଼ିକାଲ ପୋଷ୍ଟରେ ଆପଣଙ୍କ ଏସବୁ ଇନକ୍ଲୁଡ଼ିଂ ରହୁଛି। ଆଗକୁ ଆପଣଙ୍କ ଭ୍ୟାକେନ୍ସି ଆଉ ରହିଲାଣି, ସେଥିରେ ମଧ୍ୟ ଭ୍ୟାକେନ୍ସି OSSSରେ ଆସିବ, OSSରେ ଆସିବାର ବହୁତ ବହୁତ ଚାନ୍ସ ରହୁଛି। ତା ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ନର୍ସିଂ ଅଫିସର ତ ଆପଣଙ୍କ ସିଓର ଆସିବ। ନର୍ସିଂ ଅଫିସର ପ୍ରଥମେ ଆସିବ, ତାପରେ ଯାହା ବି ଆପଣ ଭ୍ୟାକେନ୍ସି ଅଛି, ସେସବୁ ଆସିବ। ଫାର୍ମାସିଷ୍ଟ ହଉ, ଲାବୋରେଟୋରୀ ଟେକ୍ନିସିଆନ୍ ହଉ, ତା ସହିତ ଆପଣଙ୍କର ANM ହଉ ଆଉ ଆପଣଙ୍କର ରେଡ଼ିଓଗ୍ରାଫର ହଉ। ଆଉ ଅପ୍ଥାଲମିକ୍ ଆସିଷ୍ଟାଣ୍ଟର ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନି। ତା ଅପଡ଼େଟ୍ ଆସିଲେ ଆପଣମାନଙ୍କୁ ଦିଆଯିବ। ଯେତେବେଳେ ଭ୍ୟାକେନ୍ସି ଆପଣଙ୍କର ରିକ୍ୱିଜିସନ୍ ବିଫୋର ଏମିତି ଆପଣଙ୍କ ଏଇଭଳି ଲେଟର୍ ଗୋଟେ ଆସିବ, ତ ଆଗକୁ ଆପଣ ଜଣାପଡ଼ିଯିବ କେତେ କ'ଣ ଭ୍ୟାକେନ୍ସି ଆପଣଙ୍କ ରହୁଛି। ତା ପୂର୍ବରୁ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବର ଆପଣ ମେସେଜ୍ କରିପାରିବେ। Nursing officer, pharmacist, ANM, laboratory technician, 6372270928। Okay, ଏଇ ନମ୍ବର ଆପଣ ମେସେଜ୍ କରି ପ୍ରିପାରେସନ୍ କରିପାରିବେ, ବ୍ୟାଚ୍ରେ ଜଏନ୍ କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣଙ୍କର। ଆଗକୁ ଯାହା ବି ଭ୍ୟାକେନ୍ସି ଆସିବ, ଏବେ ଆପଣଙ୍କ ଅପଡ଼େଟ୍ ଆସିଯାଇଛି, ଗୋଟିଏ ଅର୍ଗାନାଇଜେସନ୍ରୁ ଆସିଛି। ଆଗକୁ ଆପଣଙ୍କ ଆଉ ଯାହା ବି ଅର୍ଗାନାଇଜେସନ୍ ଅଛି, ସେଥିରୁ ମଧ୍ୟ ଆପଣଙ୍କର ଆସିଯିବ। ତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ କି OPSC ଦ୍ୱାରା ଆପଣଙ୍କ ଏଇସବୁ ମେଡ଼ିକାଲ ପୋଷ୍ଟ ଆସୁଛି। ଆଉ OPSCରେ ଆପଣଙ୍କର ଏହିସବୁ ହିଁ ମେଡ଼ିକାଲ ପୋଷ୍ଟ ଆସେ, ଡ୍ରଗ୍ ଇନ୍ସପେକ୍ଟର ଆସେ, ତା ସହିତ ଆପଣଙ୍କର ଡେଣ୍ଟାଲ ସର୍ଜିଆନ୍, ଏଇ ଟାଇପ୍ର ଆପଣଙ୍କର ଭ୍ୟାକେନ୍ସି, ଇନ୍ସୁରାନ୍ସ ମେଡ଼ିକାଲ ଅଫିସର, ଏସବୁ ଆପଣଙ୍କ ଭ୍ୟାକେନ୍ସି ଆସେ। ସ୍ପେଶିଆଲି ଡ୍ରଗ୍ ଇନ୍ସପେକ୍ଟରରେ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ, ସେଥିରେ ଆପଣ ଫାର୍ମାସିଷ୍ଟ ପିଲାମାନେ ବି ଆପ୍ଲାଏ କରିପାରିବେ। ଆଉ ଆଗକୁ ମଧ୍ୟ ଆପଣଙ୍କର ଯେଉଁ ନିଯୁକ୍ତି ମେଳାକୁ ଅପଡ଼େଟ୍ ହେଇଥିଲା, ସେଇଟା ପୋଷ୍ଟପୋନ୍ ହେଇଯାଇଛି। ମୁଁ ଆପଣଙ୍କୁ ସେଇଟା ଅପଡ଼େଟ୍ ଦେଇନି। ତା ପୋଷ୍ଟପୋନ୍ ଲେଟର୍ଟା ମୁଁ ଅଲରେଡ଼ି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଇଛି। ପୋଷ୍ଟପୋନ୍ ହେଇଛି, ତ ନେକ୍ସଟ କେବେ ଆପଣଙ୍କ ନିଯୁକ୍ତି ମେଳା ହେବ, ତାକୁ ଯଦି ଅପଡ଼େଟ୍ ଆସେ, ତ ଆପଣମାନଙ୍କୁ ଅପଡ଼େଟ୍ ଦିଆଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି ମେଡ଼ିକାଲ ପୋଷ୍ଟକୁ ନେଇକି। ଗୋଟେ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମେ ଏଥିରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ବହୁତ ପ୍ରକାର medical ପୋଷ୍ଟ, non medical ପୋଷ୍ଟ ସେଠି ସେୟାର ହେଉଛି। ସବୁ ପ୍ରକାର ଅପଡ଼େଟ୍ ଦେଇ ହେଉନି, ତ ଆପଣମାନେ ସେଠି ଯାଇକି ସବୁ ପ୍ରକାର ଜବ୍ର ଅପଡ଼େଟ୍ ପାଇଯିବେ। ଓକେ, ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ ମିଳିଯିବ, ସେଠି ଯାଇ ଆପଣମାନେ ଜଏନ୍ କରିପାରିବେ। ଧନ୍ୟବାଦ।